ନା କ'ଣ?
କିଶୋରଚନ୍ଦ୍ର ଦତ୍ତ, ଜଗତସିଂହପୁର ଜିଲ୍ଲା, 2 ନମ୍ବର ୱାର୍ଡ଼, ବଡ଼ବାଗ ଗାଁ।
କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି ହେଉଛି, ମୋ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି ହେଲା 2012 ମସିହା। ମୁଁ ଆମ ଘର ପଛରେ ଗୋଟେ ଧାନ ଜମି ଥାଏ, ମୁଁ ଧାନ କାଟୁଛି, ହାତରେ କରେ, 3 ଗୁଣ୍ଠ ମାତ୍ର ଜମି, ବର୍ଷକ ଅରୁଆ ଯାଏ। ଧାନ କାଟୁଛି, ହଠାତ୍ ମୋ ନାକରୁ ଖାଲି ବ୍ଲଡ଼ ବାହାରିଲା। ଏତେ ବ୍ଲଡ଼ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲି। ଘରକୁ ମାନେ ଧରନ୍ତୁ ସେଇଟା ମୋ ଘର, ଏଇଟା ବିଲ। ଆଉ ଆଚ୍ଛା ଆଜ୍ଞା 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 ନାଇଁ। ଆଚ୍ଛା, ମୁଁ ସେଇଠୁ ଘରକୁ ଆସିଲି। ଘରେ ମୋତେ ସେଇଠୁ ଡାକ୍ତରଖାନା ନେଇଗଲେ। ଆଗ ମେଡ଼ିସିନ ଦେଲେ, ମେଡ଼ିସିନ ଆଉ ସିଏ ଆଉ ବ୍ଲଡ଼ ରହିଲା ନାହିଁ। ସେଇଠୁ କଟକ ନେଇ ଆଇଲେ। କଟକ ENT ଡିପାର୍ଟମେଣ୍ଟରେ ମୋତେ ସେଇଠୁ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତରଙ୍କୁ ଦେଖେଇଲା ପରେ ଡାକ୍ତର ସେଇଠୁ ବିଭିନ୍ନ ପ୍ରକାର ଟେଷ୍ଟ କରେଇଲେ, ଆଉ CT scan, ବିଭିନ୍ନ ପ୍ରକାର ଯେତେ ପ୍ରକାର ଟେଷ୍ଟ ହେବା କଥା ସବୁ କରିଦେଲେ। କରିଦେଲା ପରେ ସେଇଠୁ କହିଲେ, ତୁମର ନାକରେ ନାଜାଲ ମାସ୍ ହେଇଛି ଆଉ ତୁମର ଅପରେସନ୍ ହେବ। 2012 ମସିହାରେ ଅପରେସନ୍ କଲେ। ଅପରେସନ୍ କଲା ପରେ ସେ ପ୍ରଫେସର ଯିଏ ଆସିଷ୍ଟାଣ୍ଟ ପ୍ରଫେସର କରିଥିଲେ, ଆଚ୍ଛା, ସିଏ ମୋତେ ବାୟୋପ୍ସି କଲା ପରେ ସେ ତାଙ୍କର ଗୋଟେ ଝିଅ ହେଲା, କହିଲା ତୁମର ଟିକେ ଡେରି ହେବ, 8 ଦିନ ପରେ ତୁମର ଅପରେସନ୍ ହେବ। ସେଇଠୁ ସେ ମୋର ସେଠୁ ମୁହଁ ଫୁହଁ ପୁରା ଫୁଲିଗଲାଣି, ଆଉ ମୁଁ ଏତେ କଷ୍ଟ ହେଉଥାଏ, ମୁଁ ଆଉ ସମ୍ଭାଳି ପାରୁନଥାଏ। ସେଇଠୁ କ'ଣ ହେଲା, ସେ ଡାକ୍ତର ଆସିଲେ, ଆମ ମିସେସ୍ ଯିଏ ଥିଲେ କହିଲେ, ସାର୍ ଆପଣ ଯାହା କରନ୍ତୁ ଆଗ ଅପରେସନ୍। ହଁ, ମୁଁ ଆସିଲିଣି, ଅପରେସନ୍ କରିବି। ସେ ଅପରେସନ୍ କଲେ। 2012 ମସିହାରେ ଯେଉଁ ଅପରେସନ୍ କରିଦେଲେ, 6-7 ଦିନ ରହିଲି ମେଡ଼ିକାଲରେ, ଆଉ ଡିସଚାର୍ଜ କରିଦେଲେ। କଲା ପରେ ମୁଁ ଘରକୁ ଆସିଲି। ଘର ତାପରେ ମେଡ଼ିସିନ ଯାହା ଦେଇଥିଲେ ଖାଇଲି। ଖାଇଲା ପରେ ସେ ଶୁଖିଗଲା ଭିତରେ। ଶୁଖିଗଲା ପରେ ପୁଣି 15 ମସିହାରେ ପୁଣି ସେମିତି ବ୍ଲଡ଼ ବାହାରିଲା, ବୁଝିଲେ ନା କି ଆଜ୍ଞା? ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ପୁଣି ସେ ଡାକ୍ତର ପାଖକୁ ଗଲି। ଡାକ୍ତର କ'ଣ କଲେ, କହିଲେ ଆଉ ଟିକେ ରହିଯାଇଛି। ପୁଣି ସେକେଣ୍ଡ ଟାଇମ୍ ପ୍ରାୟ ହାଡ଼ କାଟିକିରି, ଏ ଯେଉଁ ନାକ କର ସାଇଡ଼୍ ଗାଲର ହାଡ଼ କାଟି ଦେଇକିରି ସେଠୁ ଅପରେସନ୍ କରିକିରି ତାକୁ ବାହାର କରିଦେଲେ, ଟ୍ୟୁମର୍ ବାହାର କରିଦେଲେ। ବାହାର କଲା ପରେ ଆଉ ସିଏ ଶୁଖିଲା ନାହିଁ, ବୁଝିଲେ ନା କି? ଶୁଖିଲା ନାହିଁ, ଶୁଖିଲା ନାହିଁ। ତାକୁ ସେଇଠୁ ମୋତେ ପଠେଇଦେଲେ, କ୍ୟାନ୍ସର ଡିପାର୍ଟମେଣ୍ଟକୁ ପଠେଇଦେଲେ। ସେଇଠୁ କ୍ୟାନ୍ସର ଡିପାର୍ଟମେଣ୍ଟକୁ ଆସିଲି। ଆସିଲା ପରେ ସିଏ ବି ଗୁଡ଼ାଏ ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେଇଠୁ ମୋତେ ଯିଏ ପ୍ରଫେସର ଯିଏ, ସିଏ ରେଡ଼ିଓଲୋଜି ପ୍ରଫେସର, ଆଉ ସିଏ ଏସ୍ ଏନ୍ ସେନାପତି, ତାଙ୍କ ଘର ବି ପୁରୀର। ସେଇଠୁ ସିଏ ମୋତେ କହିଲେ ତମେ ତାଙ୍କ ରୁମ୍କୁ ଯାଇଥିଲି, ମାନେ ପ୍ରାଇଭେଟରେ ବି ତାଙ୍କ ଘରେ ଦେଖାଏ ଆଜ୍ଞା, ତାଙ୍କ ପ୍ରାଇଭେଟରେ ଦେଖାଏ। ସିଏ ମୋତେ କହିଲେ, ତମେ ଯାଅ, ତୁମର କେମୋ ଦିଆହେବ, ତମେ ଯାଅ ଆଉ କାଲି ସକାଳେ ଆସ। ଆମର ସବୁ ରେଡ଼ି ହେଇକରି ସେଇଠୁ ଆମେ ଆସିଲୁ, ବୁଝିଲେ ଆଜ୍ଞା? ହଁ, ସେଇଠୁ ରେଡ଼ି ହେଇକରି ଆସିଲୁ। ରେଡ଼ି ହେଇ ଆସିଲା ପରେ ସେଇଠୁ କହିଲେ ସକାଳୁ ଯେତେବେଳେ ଗଲୁ, ସେଇଠୁ ସେ ପ୍ରେସକ୍ରିପସନ୍ ଦେଖିକି କହିଲେ ନାଇଁ ନାଇଁ, ତୁମର କେମୋ କାହିଁ ଦିଆହେବ, ତୁମର ଲାଇଟ୍ ପଡ଼ିଲେ ଭଲ ହେଇଯିବ। ଆଉ ସେଇଠୁ ଲାଇଟ୍ 25ଟା ଲେଖିଦେଲେ। 25ଟା ଲାଇଟ୍ ପଡ଼ିଲା ପରେ ସେଇଠୁ ବ୍ଲଡ଼ ପଡ଼ୁଥାଏ। ତାପରେ ଆଉ ଜଣେ ପ୍ରଫେସର, ENT professor ପାଖକୁ ଗଲି। ସେ କହିଲେ ମଉସା, ଆଉ ତୁମର ସେ ସେମିତି ଟିକେ ଟିକେ ବ୍ଲଡ଼ ପଡ଼ିବ, ଆଉ ସିଏ ଆଉ ହାଡ଼ କଟା ହେଇଛି, ତାର ମାଂସ ନାହିଁ, ଶୁଖିବ କ'ଣ? ହଁ, ହାଡ଼ ଦିଶୁଛି, ଶୁଖିବନି, ସେ ସେମିତି ବ୍ଲଡ଼ ପଡ଼ିବ। ଏବେ ବି ସୁଦ୍ଧା ଥଣ୍ଡା ହେଲେ ପଡ଼ୁଛି।
କିନ୍ତୁ ଭୟ ମନ ଭିତରେ ନାହିଁ?
ଭୟ ଆଉ ନାହିଁ।
ପ୍ରଭୁଙ୍କୁ ନେଇକି ଆପଣ ଚାଲିଛନ୍ତି, ମାନେ ଏବେ ସୁଦ୍ଧା କହୁଛନ୍ତି ସେ ଥିଲେ ବି ଭୟ ନାହିଁ। ଏସବୁ ପ୍ରଭୁଙ୍କ ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଲାଗିଥିବ ବର୍ତ୍ତମାନ ଘରେ, 4ଟାରୁ ନିଦରୁ ଉଠିଲା ମାନେ ଲାଗିଲା ଟିଭି।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ।